ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା।
ଯେ ଯାହା ହଉ, ଏତେ ସାରା ମାଇକ୍ ବାଲା ଆସିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ନାଟକ ରାଜଧାନୀର ରଜନୀଗନ୍ଧା ନାଟକକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନାଟକ ସରିଲା ପରେ ଭ୍ୟୁ ଦେବେ। ତ ଏଇ ରାଜଧାନୀର ରଜନୀଗନ୍ଧାର ନାଟକର ଲେଖକ ଏବଂ ନିର୍ଦ୍ଦେଶକ ମୋର ଡିରେକ୍ଟର ପ୍ରଦୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ତାଙ୍କରି ପାଇଁ ଏଇ ନାଟକ ମଞ୍ଚସ୍ଥ ହେଇପାରିଛି। ତେଣୁ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସୋ ଯାହା ବି ହଉ, ଏଇ ଯୋଉ ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ରହିଥିଲା, ତ ସେଥିପାଇଁ ବୋଧେ ଜଗନ୍ନାଥ ମୋତେ ବହୁତ ଜଲ୍ଦି ସୁସ୍ଥ କରି ଆଣିଛନ୍ତି ଏବଂ ଓଡ଼ିଶାର ବହୁତ ଲୋକ ମୋ ଦେହ ଭଲ ହେବା ପାଇଁ ବୋଲି କିଏ ମାନସିକ କରିଛି, କିଏ ନଡ଼ିଆ ଯାଚିଛି, କିଏ ନଡ଼ିଆ ବାଡ଼େଇଛି, କିଏ 108 ଦୀପ ବସେଇଛି, କିଏ ଜଗନ୍ନାଥଙ୍କ ପାଖରେ ଯାଇକି ଶରଣ ପଶିଛି ଯେ ରାଣୀ ପଣ୍ଡାର ଦେହ ଭଲ ହେଇଯାଉ। ଯାହା ହଉ, ଓଡ଼ିଶାବାସୀଙ୍କର ଏଇ ଯୋଉ ଭଲ ପାଇବା ପାଇଁ ମୁଁ ନିହାତି ଭାବରେ ମଥା ନୁଆଁ ପ୍ରଣାମ ଜଣାଇବି। କାଲି 10,000 ଲୋକଙ୍କର ମଟନ୍ ଆଉ ଭାତ ରୋଷେଇ ହଉଛି। ସବୁ ଦର୍ଶକ ଭାଇ ଭଉଣୀମାନେ ଆସିବେ, ଖାଇବେ, ନାଟକ ଦେଖିବେ, ମତେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଏବଂ ମୋ ନାଟକର ରିଭ୍ୟୁ ଦେଇକି ଯିବେ। ଆଜି ଗୋଟାଏ ଦିନ ଭିତରେ ମୁଁ ଘାଣ୍ଟିକି ଦେଖେଇଦେବି ଯେ ରାଣୀ ପଣ୍ଡା କୋଉ ଭଳିଆ ଆର୍ଟିଷ୍ଟ, କଣ କରିପାରେ। କାରଣ କିଛି ଜଣ ମତେ କହିଥିଲେ ଯେ ରାଣୀ ପଣ୍ଡା କି ଆର୍ଟିଷ୍ଟ କହିଥିଲେ ମତେ। ତ ମୁଁ କି ଆର୍ଟିଷ୍ଟ, ମୁଁ ନିହାତି ଭାବରେ କାମରେ କରି ଦେଖେଇବି। ଆଜିର ନାଟକ ଅନୁସନ୍ଧାନ ନାଟକ କଣ? ଆଜି ନାଟକ କଣ?
ରାଜଧାନୀ ରଜନୀଗନ୍ଧା।
ରାଜଧାନୀର
ରଜନୀଗନ୍ଧା।
ଜୟ ରାଜଧାନୀର
ରଜନୀଗନ୍ଧା।
Wow, beautiful. So ତେଣୁ।